ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ସ୍କିମ୍ ବିଷୟରେ ଆଲୋଚନା କରିବା, ସେଇଟା ହେଉଛି ସିନିଅର ସିଟିଜେନ୍ ସେଭିଂ ସ୍କିମ୍, SCSS। ପୋଷ୍ଟ ଅଫିସରେ ଥିବା ସିନିଅର ସିଟିଜେନ୍ ସେଭିଂ ସ୍କିମ୍, ତା ବିଷୟରେ ଆଜି ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ସୁକନ୍ୟା ଏବଂ ସିନିଅର ସିଟିଜେନ୍ ସ୍କିମ୍ଟି ବହୁତ ମାତ୍ରାରେ ଇଣ୍ଟରେଷ୍ଟ ଦେଇଥାଏ, ବହୁତ ଇଣ୍ଟରେଷ୍ଟ ଦେଇଥାଏ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ତ ସିନିଅର ସିଟିଜେନ୍ ନୁହେଁ, ମୁଁ କାହିଁକି ଏ ଭିଡ଼ିଓ ଦେଖିବି? କାରଣ ଆପଣଙ୍କ ଘରେ ଆପଣଙ୍କ ବାପା ମା' ହେଉ କିମ୍ବା ଯେକୌଣସି ଘରେ କୌଣସି ନା କୌଣସି ଏକ ସିନିଅର ଲୋକ ରହିବେ। ତେଣୁକରି ସେ ଏଇ ସ୍କିମ୍ ବିଷୟରେ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଏ ସ୍କିମ୍ ବିଷୟରେ ଅବଗତ ହୋଇ ତା'ର ଲାଭବାନ ଉଠାନ୍ତୁ। ପୋଷ୍ଟ ଅଫିସରେ ଏକ ବହୁତ ଭଲ ସ୍କିମ୍ ହେଉଛି ସିନିଅର ସିଟିଜେନ୍ ସ୍କିମ୍, ଯାହାଦ୍ୱାରା ବହୁତ ଭଲ ଇଣ୍ଟରେଷ୍ଟ ଦେଉଛି। ତ ଏବେ ଆଜିର ଏଇ ଭିଡ଼ିଓରେ କ'ଣ କ'ଣ ରହିଛି? ଫାଷ୍ଟ ହେଉଛି ସିନିଅର ସିଟିଜେନ୍ ସ୍କିମ୍ ବିଷୟରେ କିଛି ତଥ୍ୟ ଜାଣିବା, ତା'ର ଡିପୋଜିଟ୍ କେମିତି କ'ଣ ହେବ, ତାକୁ ମ୍ୟାଚିଓର କେମିତି କ'ଣ କରାଯିବ ଏବଂ କେଉଁମାନେ ଏଥିରେ ଡିପୋଜିଟ୍ କରିପାରିବେ ଏବଂ 10,000 କିମ୍ବା 50,000 ଯଦି ଆପଣ ସିନିଅର ସିଟିଜେନ୍ରେ ରଖୁଛନ୍ତି, ତ 3 ମାସକୁ କେତେ କ'ଣ ମିଳିବ। 3 ମାସକୁ ମୁଁ କହିଲି କ'ଣ ପାଇଁ, ତାହା ଭିଡ଼ିଓରେ ମୁଁ ନିଶ୍ଚୟ ଜଣାଇବି। ତ ଏବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ସେଇ ସବୁଠୁ ଭଲ ସ୍କିମ୍, ଯେଉଁଟା ହେଉଛି ସିନିଅର ସିଟିଜେନ୍। ତ ଆସନ୍ତୁ, ତା ବିଷୟରେ କିଛି ଡିସ୍କସନ୍ କରିବା ଏବଂ SCSS ମାନେ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ର ତା ବିଷୟରେ କିଛି ତଥ୍ୟ ଫାଷ୍ଟ ଜାଣନ୍ତୁ। SCSS ବା ସିନିଅର ସିଟିଜେନ୍ ସ୍କିମ୍ ଯେଉଁ ପୋଷ୍ଟ ଅଫିସ୍ ଅଛି, ତାହା ଏକ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଟେ। ମାନେ ଆପଣଙ୍କୁ ଏକା ଏକା ଟାଇମ୍ର ପଇସା ରଖିବା ପାଇଁ ପଡ଼ିବ, ଆପଣଙ୍କୁ ଫିକ୍ସ କରିବା ପାଇଁ କରିବ ପଇସା। ତ ତା'ର ମିନିମମ୍ ଡିପୋଜିଟ୍ କେତେ ରହିଛି? ତା'ର ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ତା'ର ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ। ବୁଝିପାରିଲେ? ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ ଏବଂ ତା'ର ଇଣ୍ଟରେଷ୍ଟ ରହିଛି କେତେ? 8.2%। ସୁକନ୍ୟାରେ କେତେ? 8.2%। ବହୁତ ମିଳୁଥିଲା ସୁକନ୍ୟା କେବଳ ଝିଅମାନଙ୍କ ପାଇଁ, କିନ୍ତୁ ସିନିଅର ସିଟିଜେନ୍ ଆପଣଙ୍କ ସିନିଅର ଲୋକମାନଙ୍କ ପାଇଁ। କେଉଁମାନେ ଓପନ୍ ଖାତା କରିପାରିବେ, ମୁଁ କହୁଛି ୟା ପରେ। ହୁ can open ମାନେ କେଉଁମାନେ ଖାତା ଖୋଲିପାରିବେ, ବୁଝିପାରିଲେ? ମିନିମମ୍ ଡିପୋଜିଟ୍ 1000, ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ ଏବଂ ଇଣ୍ଟରେଷ୍ଟ ହେଉଛି 8.2, just like Sukanya. ସୁକନ୍ୟାରେ ଯେମିତି, ସିନିଅର ସିଟିଜେନ୍ରେ ସେମିତି। ତେଣୁକରି ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ଇଣ୍ଟରେଷ୍ଟ ରେଟ୍ ପୋଷ୍ଟ ଅଫିସ୍ ଦେଉଛି, ଯେଉଁଟାକି ଆପଣ ଭରସନୀୟ ଏବଂ ସବୁଠୁ ସିକ୍ୟୋର ପେମେଣ୍ଟ, ସିକ୍ୟୋର, ଆପଣଙ୍କ ପଇସା ସେଭ୍ ରହିବ। ତ କାହିଁକି ଇନଭେଷ୍ଟ କରିବେନି? ଆପଣଙ୍କ ଇନଭେଷ୍ଟ କରନ୍ତୁ। 8.2% ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ 3 ମାସକୁ ପଇସା ସେଭିଂ ଆକାଉଣ୍ଟକୁ ଯିବ। ସେଇଟା ମୁଁ ପରବର୍ତ୍ତୀ ସମୟରେ କହୁଛି। ତ ଏବେ ଚାଲନ୍ତୁ, କେଉଁମାନେ ଓପନ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କର ବୟସ ଏଜ୍ ହେଉଛି 60 ବର୍ଷରୁ ଅଧିକ, ସେମାନେ ଏ ଖାତା ଓପନ୍ କରିପାରିବେ। ଆଉ ଯେଉଁମାନଙ୍କର ବୟସ ଏବଭ 55 ଏବଂ ବିଲୋ 60, କେଉଁମାନେ? ଯଦି ଆପଣ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ହେଇଥିବେ, ତାହେଲେ ଆପଣଙ୍କର ବୟସ ଯଦି 55ରୁ ଅଧିକା ହେଇଯାଇଛି କିମ୍ବା 60ରୁ କମ୍ ହେଇଯାଇଛି, ତାହେଲେ ଆପଣ ସିନିଅର ସିଟିଜେନ୍ ସ୍କିମ୍ ପୋଷ୍ଟ ଅଫିସରେ ଯେଉଁ ଅଛି ତାହା ଖୋଲିପାରିବେ। ଏବଂ ଆଉ କେଉଁମାନେ ଖୋଲିପାରିବେ? ଆପଣ ଯଦି ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି ହେଇଥିବେ, କିନ୍ତୁ ଆପଣଙ୍କର ଏଜ୍ 50 ବର୍ଷରୁ ଅଧିକ ହେଇଥିବ କିମ୍ବା 60 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ଖୋଲିପାରିବେ। ତ ବୁଝିପାରିଲେ ମୁଁ କ'ଣ କହିଲି? ଯଦି ଆପଣ 60 ବର୍ଷରୁ ଅଧିକା ହେଇଛନ୍ତି, ତାହେଲେ ସିନିଅର ସିଟିଜେନ୍ ଖୋଲିପାରିବେ। ଯଦି ଆପଣ ଜଣେ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ହେଇଛନ୍ତି, ତାହେଲେ ଆପଣଙ୍କର ବୟସ ଯଦି 55ରୁ ଅଧିକ କିମ୍ବା 60ରୁ କମ୍, ତାହେଲେ ଆପଣ ସିନିଅର ସିଟିଜେନ୍ ଖୋଲିପାରିବେ। ଯଦି ଆପଣ ଆମର ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି ଅଛନ୍ତି କିମ୍ବା ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି ଥିଲେ, ଆପଣଙ୍କର ଏଜ୍ 50ରୁ ଅଧିକା ଏବଂ 60ରୁ କମ୍, ତାହେଲେ ଆପଣ ସିନିୟର ସିଟିଜେନ୍ରେ ଖାତା ଖୋଲିପାରିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହିଛି ଏବଂ ଇଣ୍ଟରେଷ୍ଟ ଯେଉଁ ଆପଣଙ୍କର ପଇସା ଆସିବ, କେଉଁଠୁକୁ ଆସିବ, କେମିତି ମିଳିବ ପଇସା। ଆପଣ ତ ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ। ଧରାଯାଉ ଆପଣ 10,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛନ୍ତି। କେଉଁଥିରେ? ସିନିୟର ସିଟିଜେନ୍ରେ। ଧରାଯାଉ 10,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିଯାଉଛି 8.2%। 8.2% interest rate ମିଳିବ ଏବଂ ସେଇ ଇଣ୍ଟରେଷ୍ଟଟା ଆପଣଙ୍କର କେଉଁଠି କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ ମିଳିବ। ମାନେ ଆପଣଙ୍କୁ 3 ମାସକୁ 3 ମାସକୁ ଆପଣଙ୍କୁ ଇଣ୍ଟରେଷ୍ଟଟା ଆପଣଙ୍କ କେଉଁଠିକି ଆସିବ? ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ବୁଝିପାରିଲେ? ଆପଣଙ୍କର MSSC ଆକାଉଣ୍ଟରେ ଯେଉଁ ସ୍କିମ୍ଟି କରିଛନ୍ତି, ସେଥିରେ ଯେତେ ମାତ୍ରାରେ ଡିପୋଜିଟ୍ କରୁଛନ୍ତି, ତାର 3 ମାସକୁ 3 ମାସକୁ ଯେଉଁ ଇଣ୍ଟରେଷ୍ଟଟା ଆସିବ, ଆପଣଙ୍କର ସେଭିଂ ଆକାଉଣ୍ଟକୁ ଆସିଯିବ। ତ ବର୍ଷ ମଧ୍ୟରେ ତାହେଲେ କେତେଟା କ୍ୱାର୍ଟର? ଚାରିଟା କ୍ୱାର୍ଟର। ତ ଫାଷ୍ଟ ହେଉଛି ଆପଣଙ୍କର ହେଉଛି ମାର୍ଚ୍ଚ 31 ତାରିଖ ଦିନକୁ, ମାର୍ଚ୍ଚ 31 ତାରିଖ, ତାର ଡେଟ୍ ଫିକ୍ସ ଅଛି। ମାର୍ଚ୍ଚ 31 ତାରିଖରେ ଗୋଟେ ଇଣ୍ଟରେଷ୍ଟ ଆସିବ। ତାପରେ ହେଉଛି ଜୁନ୍ 30ରେ ଗୋଟେ ଇଣ୍ଟରେଷ୍ଟ ଆସିବ ଏବଂ ସେପ୍ଟେମ୍ବର 30ରେ ଗୋଟେ ଇଣ୍ଟରେଷ୍ଟ ଆସିବ ଏବଂ ଡିସେମ୍ବର 31ରେ ଆପଣଙ୍କର ଯାହା ବି ଇଣ୍ଟରେଷ୍ଟ ହେଇଥିବ, ଆପଣଙ୍କ POSB saving account ଗୋଟେ ପୋଷ୍ଟ ଅଫିସରେ ଖୋଲିଥିବେ, ସେଇନକୁ ଆପଣଙ୍କ ଇଣ୍ଟରେଷ୍ଟ ପଳେଇ ଆସିବ। ତ ବୁଝିପାରିଲେ ଇଣ୍ଟରେଷ୍ଟ କେମିତି ଆସିବ? ଏବଂ ଏଇ MSSC ଆକାଉଣ୍ଟର କେତେ ବର୍ଷିଆ, ଆପଣଙ୍କ ମନରେ ରହୁଛି ଯେ ଏଟାକୁ ଆମେ କେତେ ବର୍ଷ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିପାରିବା? ଏଇଟା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିପାରିବେ। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ। ବର୍ଷର କେତେ? ଚାରିଟା ଇଣ୍ଟରେଷ୍ଟ ଆସିଯାଉଛି। ତ ଆମର ଟୋଟାଲ୍ କେତେ? 5 20ଟା ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ ହେଉଛି ଆପଣଙ୍କ POSB ଆକାଉଣ୍ଟରେ। ତ ଲାଷ୍ଟକୁ ଆପଣ MSSC ଆକାଉଣ୍ଟରେ ଯେତେ ମାତ୍ରାରେ ଧର ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିବେ, ତାହେଲେ ଲକ୍ଷେ ନେଇଯିବେ, ଆପଣଙ୍କ ଇଣ୍ଟରେଷ୍ଟ ଅଲରେଡ଼ି POSB ଆକାଉଣ୍ଟକୁ ପଡ଼ିଯାଇଥିବ। ତ ବୁଝିପାରିଲେ? ହଁ, ଆପଣ ଚାହିଁଲେ ଏଇ MSSC ଆକାଉଣ୍ଟକୁ 5 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ଚାହିଁଲେ 3 ବର୍ଷ ପୁଣି ଏକ୍ସଟେଣ୍ଡ କରିପାରିବେ। ଧରାଯାଉ ଆପଣଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ଆପଣ ଚାହୁଁଛନ୍ତି ଆଉ 3 ବର୍ଷ ଆପଣ ସେଇ ପଇସାଟାକୁ ଲଗେଇବା ପାଇଁ ଚାହୁଁଛନ୍ତି, ତ ଆଉ MSSC account ନ କରି ତ ସେଇଟାକୁ ଚାହିଁଲେ ଆପଣ ନେକ୍ସଟ 3 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ସଟେଣ୍ଡ କରିପାରିବେ। ତ ମୁଁ ଭାବୁଛି ଏବେ ବୁଝିପାରିଥିବେ ଡିପୋଜିଟ୍ କେମିତି ହେବ, ଇଣ୍ଟରେଷ୍ଟ କେତେ ମିଳିବ, କିଏ ଖାତା ଖୋଲିପାରିବ ଏବଂ ମିନିମମ୍ ଡିପୋଜିଟ୍ କେତେ, ମ୍ୟାକ୍ସିମମ୍ ଡିପୋଜିଟ୍ କେତେ ଏବଂ MSSC ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ କହିଦେଇଛି ଏବଂ ଆପଣ ମଧ୍ୟ ବୁଝିପାରିବେ। ଯଦି କିଛି ବି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେଉଁଟାକୁ ଆପଣ ଚାହିଁ ବସିଛନ୍ତି ଯେ 10,000 ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳିବ ଏବଂ 50,000 ଡିପୋଜିଟ୍ କଲେ, ଫିକ୍ସ ଡିପୋଜିଟ୍ କଲେ MSSC ଆକାଉଣ୍ଟରେ ଆପଣଙ୍କୁ ପ୍ରତି 3 ମାସକୁ କେତେ ଟଙ୍କା ମିଳିବ ଏବଂ ଇୟର୍ଲି କେତେ ମିଳିବ ଏବଂ ଲାଷ୍ଟ ମ୍ୟାଚୁରିଟି ବେଳକୁ ଆପଣଙ୍କୁ କେତେ ଟଙ୍କା ମିଳିଯାଇଥିବ, ତା ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଲଗାଇ ଦେଉଛି, ଆପଣ ଭଲ ଭାବରେ ଏଠି ବୁଝିପାରିବେ। ଅଫିସିଆଲ ଇନଫର୍ମେସନ୍ ଦେଉଛି ଏବଂ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଲଗାଇ ଦେଉଛି, ଦେଖନ୍ତୁ।
ଫାଷ୍ଟ ଆମେ ଡିସ୍କସନ୍ କରିବା, ଧରାଯାଉ ଆପଣ 10,000 ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି କେଉଁଥିରେ? ସିନିଅର ସିଟିଜେନ୍ ସେଭିଂ ସ୍କିମ୍ରେ। ଯଦି 10,000 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ ଟେବୁଲରେ ଆସିଯାଉଛି। 10,000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ବର୍ଷ ହେଉଛି କ୍ୱାର୍ଟରଲି ପେଏବୁଲ୍, ମାନେ 3 ମାସକୁ କେତେ ମିଳିଯାଉଛି? 205। ତ 205 ଲେଖାଏଁ ମିଳିଲା ବେଳକୁ ନେଟ୍ ଇଣ୍ଟରେଷ୍ଟ କେତେ ଗୋଟେ ବର୍ଷରେ? 820 ଟଙ୍କା। ତ ଧର 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 205 ଲେଖା ପ୍ରତି 3 ମାସକୁ ଇଣ୍ଟରେଷ୍ଟ ମିଳିଗଲା 8.2% ହିସାବରେ। ତ ବର୍ଷକୁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 820 ଟଙ୍କା। ତ ବର୍ଷ ଲାଷ୍ଟକୁ ଆପଣଙ୍କର ବାଲାନ୍ସ ହେଇଯାଉଛି କେତେ? 10,821 ଟଙ୍କା, ସରି, 10,820 ଟଙ୍କା। ସେହିଭଳି 2 ବର୍ଷରେ ସେମିତି କାଲକୁଲେସନ୍ ହେଇଛି, ଆପଣ ଦେଖିପାରୁଥିବେ। 3 ବର୍ଷରେ କାଲକୁଲେସନ୍ ହେଇଛି ଏବଂ 4 ବର୍ଷରେ କାଲକୁଲେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଏବଂ 5 ବର୍ଷ ବେଳକୁ ଆପଣଙ୍କ ଖାତା ମ୍ୟାଚୁରିଟି ହେବାକୁ ଯାଉଛି। ତ 5 ବର୍ଷ ବେଳକୁ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଇଥିବ। ଦେଖନ୍ତୁ, 205 ଲେଖା ହେଉଛି ପ୍ରତି 3 ମାସକୁ ମିଳୁଛି। ତ ଏଠି ଦେଖନ୍ତୁ, 4100 ଟଙ୍କା ହେଉଛି ଇଣ୍ଟରେଷ୍ଟ ମିଳିଯାଇଥିବ ଟୋଟାଲ୍ ଇଣ୍ଟରେଷ୍ଟ 5 ବର୍ଷରେ। ତ ସେଇଟା ହେଉଛି ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଯାଉଛି? 14,100 ଟଙ୍କା। ତ ବୁଝିପାରିଥିବେ, 10,000 ଯଦି ଆପଣ ଡିପୋଜିଟ୍ କରୁଛନ୍ତି MS sorry senior citizen saving ସ୍କିମ୍ରେ, ତ ଆପଣଙ୍କୁ ମିଳିଯାଉଛି 14,100 ଟଙ୍କା, ଯେଉଁଟାକି 4100 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ଆକାରରେ ବେନିଫିଟ୍ ମିଳିଯାଉଛି। ଧରାଯାଉ ଜଣେ ଚାହୁଁଥିବ, ମୁଁ କହିଛି 5 ବର୍ଷିଆ ସ୍କିମ୍ ଏଇଟା, ଆପଣ ଚାହୁଁଛନ୍ତି ଆଉ 3 ବର୍ଷ ଏକ୍ସଟେଣ୍ଡ କରିବା ପାଇଁ। ଧରାଯାଉ 3 ବର୍ଷ ଏକ୍ସଟେଣ୍ଡ କଲେ କେତେ? 8 ବର୍ଷ। ତେଣୁକରି ଏଠି କାଲକୁଲେସନ୍ ମାଧ୍ୟମରେ 8 ବର୍ଷ ଧରାଯାଉ ନେବା ଆମେ। ଧରାଯାଉ ଆପଣ ଚାହୁଁଛନ୍ତି 8 ବର୍ଷ ପରେ ଆପଣ ପଇସାଟାକୁ ଉଠେଇବେ। ତ 8 ବର୍ଷ ପରେ ଏକ୍ସଟେଣ୍ଡ କଲା ପରେ 8 ବର୍ଷରେ ଆପଣ ଦେଖନ୍ତୁ, ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 6560 ଟଙ୍କା। ତ ମ୍ୟାଚୁରିଟି ବେଳେ ଆପଣ ଟୋଟାଲ୍ ଆମାଉଣ୍ଟ କେତେ ପାଉଛନ୍ତି? 16,560 ଟଙ୍କା। ତ ବୁଝିପାରିଲେ, ଯଦି ଆପଣ 10,000 ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ 5 ବର୍ଷ ପରେ ଆପଣଙ୍କୁ ମିଳିଯାଉଛି 4100 ଇଣ୍ଟରେଷ୍ଟ। ଯଦି ଆପଣ ସେଇଟାକୁ ଏକ୍ସଟେଣ୍ଡ କରିଦେଉଛନ୍ତି ଖାତାଟାକୁ, ତାହେଲେ 8 ବର୍ଷ ପରେ ଆପଣଙ୍କୁ ମିଳିଯାଉଛି 6560 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 16,560 ଟଙ୍କା। ତ 10,000 ଫିକ୍ସ ଡିପୋଜିଟ୍ କଲେ ସେ ଆମର ସିନିଅର ସିଟିଜେନ୍ ଆପଣ କେତେ ପାଉଛନ୍ତି ତା ବୁଝିପାରିଲେ। ଯଦି ବୁଝିପାରିଛନ୍ତି, ତାହେଲେ 50,000 ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, 50,000 ଯଦି ଆପଣ ଫିକ୍ସ ଡିପୋଜିଟ୍ କେଉଁଥିରେ କରୁଛନ୍ତି, ସିନିଅର ସିଟିଜେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବ। ତ ଯଦି 50,000 ଡିପୋଜିଟ୍ କରୁଛନ୍ତି, ଦେଖନ୍ତୁ, କ୍ୱାର୍ଟରଲି ପେଏବଲ୍ ମାନେ 3 ମାସକୁ ଆପଣଙ୍କୁ ମିଳିଯାଉଛି 1025 ଟଙ୍କା ଫାଷ୍ଟ ବର୍ଷରେ। ତାହେଲେ ବର୍ଷକୁ କେତେ? 4100 ଟଙ୍କା। ସେଠି ଯେଟା ହେଉଛି 10,000 ଡିପୋଜିଟ୍ କଲେ 5 ବର୍ଷରେ ଯେଉଁ ଇଣ୍ଟରେଷ୍ଟ ମିଳୁଥିଲା, ଏଠି ହେଉଛି ଗୋଟେ ବର୍ଷରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 4100 ଟଙ୍କା। ତ ବର୍ଷ ଶେଷ ବେଳକୁ ଗୋଟେ ବର୍ଷରେ ଆପଣଙ୍କୁ ମିଳିଯାଉଛି 54,100 ଟଙ୍କା ଇଣ୍ଟରେଷ୍ଟ ସହ ମିଶିକି। ସେଇଭଳି ସେକେଣ୍ଡ ବର୍ଷ ଆପଣଙ୍କ ପଇସା ରହିଲା, ସେଇ ଇଣ୍ଟରେଷ୍ଟ ଆସିଲା। ଥାର୍ଡ଼ ବର୍ଷ ଆପଣଙ୍କ ପଇସା ରହିଲା, ସେଇ ଇଣ୍ଟରେଷ୍ଟ ଆସିଲା। ଫୋର୍ଥ ବର୍ଷ ରହିଲା ଏବଂ ଲାଷ୍ଟ 5 ବର୍ଷ ବେଳକୁ ଆପଣଙ୍କ ଖାତା ମ୍ୟାଚୁରିଟି ହେଇଯାଉଛି। ତେଣୁକରି ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି ଯଦି କେତେ? 5 ବର୍ଷରେ 20,500 ଟଙ୍କା। ପାଞ୍ଚ ପାଞ୍ଚ ସରି 50,000 ଡିପୋଜିଟ୍ କରିଲେ, 50,000 ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ ମିଳିଯାଉଛି? ଇଣ୍ଟରେଷ୍ଟ ହେଉଛି 20,500 ଟଙ୍କା। ସେଇ 20,500 ଟଙ୍କା କେଉଁଠି ଯାଇଥିବ? ମୁଁ କହିଛି, ସେଇଟା ହେଉଛି POSB ଆକାଉଣ୍ଟକୁ ଚାଲି ଯାଇଥିବ। ମାନେ ପାର 3 ମାସକୁ ତ ଯାଉଛି ନା। ତ ଆପଣଙ୍କୁ ଟୋଟାଲ୍ ମିଳିଯାଉଛି କେତେ? 70,500 ଟଙ୍କା। କେତେ? 70,500 ଟଙ୍କା। ଧରାଯାଉ ଆପଣ ଚାହୁଁଛନ୍ତି ଖାତାଟାକୁ ଏକ୍ସଟେଣ୍ଡ କରିବେ, ମାନେ 3 ବର୍ଷ ଏକ୍ସଟେଣ୍ଡ କରିବେ ନା। ତ 8 ବର୍ଷ ବେଳେ ଯଦି ଏକ୍ସଟେଣ୍ଡ କରିଦେଲେ, ତାହେଲେ 8 ବର୍ଷରେ ଆପଣଙ୍କ ଖାତା ମ୍ୟାଚୁରିଟି ହେବ। ତ 8 ବର୍ଷରେ 1,025 ଟଙ୍କା ଲେଖା ପ୍ରତି 3 ମାସକୁ ଇଣ୍ଟରେଷ୍ଟ ମିଳିବା ଫଳରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 32,800 ଟଙ୍କା। କେତେ? 32,800 ଟଙ୍କା। ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି ଆପଣଙ୍କୁ 32,800 ମିଶିଲା ପରେ, ତ ଟୋଟାଲ୍ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ ମିଳିଯାଉଛି 82,800 ଟଙ୍କା। ବୁଝିପାରିଲେ? ତ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟଟା ଆପଣଙ୍କ POSB ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି, ଆପଣ ଚାହିଁଲେ ସେଟାକୁ ତ ଉଠିପାରିବେ, ଯାହା କରିପାରିବେ ଆପଣଙ୍କ ଖର୍ଚ୍ଚ। କିନ୍ତୁ ଏଇ ଯେଉଁ ଫିକ୍ସ ଡିପୋଜିଟ୍ ମାରି ଦେଉଛନ୍ତି ସିନିଅର ସିଟିଜେନ୍ 50,000, ସେଇଟା ଆପଣ ମ୍ୟାଚୁରିଟି ପରେ ହିଁ ଉଠିପାରିବେ। ବୁଝିପାରିଲେ? ତ ଆପଣ 10,000 ଡିପୋଜିଟ୍ କଲେ କେତେ ମିଳୁଛି? 4,100 ଟଙ୍କା ମିଳୁଛି 5 ବର୍ଷରେ। ଏଠି ଯଦି 50,000 ଡିପୋଜିଟ୍ କରୁଛନ୍ତି, କେତେ 5 ବର୍ଷରେ ମିଳୁଛି? 20,500 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ତ ଏମିତି ଯେତେ ଆମାଉଣ୍ଟ ବଢ଼ିବ, ସେତେ 8.2% ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ପଇସା ବଢ଼ି ଚାଲିବ। ତ ଏହା ଥିଲା 10,000 ଏବଂ 50,000 ଡିପୋଜିଟ୍ କଲେ କେତେ କ'ଣ ମିଳୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ସିନିଅର ସିଟିଜେନ୍ ସ୍କିମ୍ ଯେଉଁ ପୋଷ୍ଟ ଅଫିସରେ ରହିଛି, ତା ଭଲ ଭାବରେ ବୁଝିପାରିଥିବେ ମୁଁ ଭାବୁଛି। ଯଦି ବୁଝିପାରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବଂ ଏହା ପରବର୍ତ୍ତୀ ସମୟରେ ମୁଁ ବହୁତ ଭଲ ଭଲ ସ୍କିମ୍ ଏବଂ ବହୁତ ବହୁତ ଭଲ ଭଲ ଯୋଜନା, ଯେଉଁଠି ଆପଣଙ୍କ ପଇସା ସେଫ୍ ଏବଂ ସିକ୍ୟୋର ରହିବ ଏବଂ ଇନଭେଷ୍ଟମେଣ୍ଟ ବହୁତ ମାତ୍ରାରେ ଏବଂ ପ୍ରଫିଟ୍ ବହୁତ ମାତ୍ରାରେ, ରିଟର୍ଣ୍ଣ ବହୁତ ମାତ୍ରାରେ ପାଇବେ, ତା ବିଷୟରେ ମୁଁ ଭିଡ଼ିଓ ଆଣିବି। ଏବଂ ପୋଷ୍ଟ ଅଫିସରେ ଏକ ଭଲ ସ୍କିମ୍ ଯେଟା ଅଛି, ଆପଣ ଜାଣିଥିବେ, KVP, ଯେଉଁଥିରେ ହେଉଛି ଆପଣଙ୍କ ପଇସା ଡବଲ୍ ହେଇଯିବ। ତା ବିଷୟରେ କେମିତି ଆପଣଙ୍କ ପଇସା ଡବଲ୍ ହେଉଛି, ଏହାର ନେକ୍ସଟ ଭିଡ଼ିଓ ମୁଁ ଆଣିବି। ତ ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖି ଚାଲନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏତିକି କହି ଆଜିର ଏଇ ଭିଡ଼ିଓଟିକୁ ଆମେ ରଖୁଛୁ। ତ ଧନ୍ୟବାଦ, thank you, Jay Jagannath.